ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କାଗଜ ତିଆରି ଚଷମା ଶିଖିବା। ତାହେଲେ ତମେମାନେ କାଗଜରେ ଚଷମା ତିଆରି କରିପାରିବ ନା ନାହିଁ? ଯଦି ତିଆରି କରିନପାରିବ, ତାହେଲେ ମୁଁ ଯେମିତି ତିଆରି କରୁଛି, ତମେମାନେ ମୋତେ ଦେଖି ଦେଖି ସେଇଭଳି ଚଷମା ତିଆରି କର। ତାହେଲେ ମୁଁ ଆରମ୍ଭ କରୁଛି। ଦେଖ, ମୁଁ ଏକ A4 size କାଗଜରେ କେଉଁଭଳି ଭାବରେ ଭାଙ୍ଗ ପକାଉଛି। ପ୍ରଥମେ ବାମ ପଟ ଉପରୁ ଏବଂ ତଳ ପଟ କୋଣକୁ କୋଣ ମିଶେଇ ଏକ ଭାଙ୍ଗ ପକେଇ ଦିଅ। ଆରମ୍ଭ କର ପିଲାମାନେ। ତମେମାନେ ସବୁ କାଗଜ ଆଣିଛ? ଦେଖି କାଗଜ। ହଁ, ଭେରି ଗୁଡ୍, ଭେରି ଗୁଡ୍। ବର୍ତ୍ତମାନ ତମେ ତାକୁ ତଳେ ପକେଇ ଭାଙ୍ଗ ପକେଇବା ଆରମ୍ଭ କର। ସେମିତି ସେମିତି ସେମିତି। Good, good, very good, very good. ବହୁତ ସୁନ୍ଦର ଭାବରେ ତିଆରି କରୁଛ ତମେମାନେ। Good boy. ହଁ, ଠିକ ଅଛି, ଠିକ ଅଛି। ସେମିତି ସେମିତି ସେମିତି। ହଁ, ସେଇଭଳିଆ। ହଁ, ସେମିତି ଭାଙ୍ଗ ପକେଇ ଦେ। Good, very good. ଆରେ, ତୁ ତଳେ ପକେଇ କର। ହଁ, ସେଇଭଳି। Good, good, good girl, very good. ସେଇଭଳି। ତାପରେ ମୁଁ ପୁନର୍ବାର ଯେଉଁଭଳି ଭାଙ୍ଗ ଦେବି, ତମେ, ହଁ, ସେଇଭଳି ସେଇଭଳି। ମୁଁ ପୁଣି ଯେମିତି ଭାଙ୍ଗିବି, ତମେ ସେମିତି ଭାଙ୍ଗିବ। ଦେଖ, କାଗଜକୁ ମୁଁ ପୁଣି ତଳୁ ଆଉ ଗୋଟିଏ ମୋଡ଼ ପକେଇ ଭାଙ୍ଗ ପକେଇଲି। ପୁଣି ଆଉ ଗୋଟିଏ ଭାଙ୍ଗ ପକେଇଲି। ପୁଣି ସେଇ ତଳୁ, ସେଇ ତଳୁ ପୁଣି ଆଉ ଗୋଟିଏ ଭାଙ୍ଗ ପକେଇଲି। ଦେଖିଲ ପିଲାମାନେ, ଡଙ୍ଗା ଭଳି ଦେଖାଯାଉଛି ନା? କିନ୍ତୁ ଏହା ଡଙ୍ଗା ନୁହଁ, ଏହା ଚଷମା ତିଆରି କରାଯିବ। ତମେମାନେ ବି ସେଇଭଳି କାଗଜରେ ତଳପଟୁ ମୋଡ଼ ପକେଇ ଭାଙ୍ଗ ଦବ। ହେଲେ କ'ଣ ହବ ନା, ତାହା ଚଷମା ଭଳି ଦେଖାଯିବ। ତେବେ ତମେମାନେ ଆରମ୍ଭ କର, ମୁଁ ଦେଖେ। ହଁ, ସେଇଭଳି ସେଇଭଳି। ବର୍ତ୍ତମାନ ତଳପଟୁ ଗୋଟିଏ ଭାଙ୍ଗ ପକାଅ। ହଁ, ତଳପଟୁ ଭାଙ୍ଗ ପକେଇଲା ପରେ ପୁଣି ଆଉ ଗୋଟିଏ ଭାଙ୍ଗ ଦବ। ଏହିଭଳି ଭାବରେ ତିନୋଟି ଭାଙ୍ଗ ଦେଲା ପରେ ଦୁଇ ପାର୍ଶ୍ୱକୁ ଧରି ଭିତର ପଟକୁ ପୁଣି ଭାଙ୍ଗ ପକେଇବ। ହଁ, ସେଇଭଳି ସେଇଭଳି। ବର୍ତ୍ତମାନ ତାକୁ କ'ଣ କରାଯିବ? ଦେଖ, ମୁଁ କେମିତି ଦୁଇ ପାର୍ଶ୍ୱକୁ ଧରି ଭିତର ପଟକୁ ଭାଙ୍ଗ ପକଉଛି। ତମେମାନେ ବି ସେହିଭଳି ଭିତର ପଟକୁ ବାମ ଓ ଡାହାଣ ପାର୍ଶ୍ୱକୁ ନେଇ ଭାଙ୍ଗ ପକେଇବ। ଦେଖ, ମୁଁ କୋଉଭଳି ଭାବରେ ଭାଙ୍ଗ ପକଉଛି। ହଁ, ବର୍ତ୍ତମାନ ତଳ ଯେଉଁ କୋଣ ଅଛି, ତାକୁ ଟିକେ ଟିକେ ମୋଡ଼ ପକେଇ ଦିଅ, ଭାଙ୍ଗି ଦିଅ। ଦେଖ ପିଲାମାନେ, ବର୍ତ୍ତମାନ ଚଷମା ତିଆରି ହେଇଗଲା। ଦେଖ, କେତେ ସୁନ୍ଦର ଦେଖାଯାଉଛି ନା ଚଷମାଟି? ତମେମାନେ ବି ଏଇଭଳି ଭାବରେ ଚଷମା ତିଆରି କରିବ, ହେଲେ ତମେ ବି ଭଲ କଳାକାର ହେଇପାରିବ। ଦେଖ, ଆମେ ସିନା ଚଷମା ତିଆରି କରିଦେଲେ, ତାକୁ ପୁଣି ଲଗେଇଲେ ଦେଖାଯିବା ଦରକାର। ତେଣୁ ମୁଁ କ'ଣ କରୁଛି, ତାକୁ କଟର ସାହାଯ୍ୟରେ ସେଇ ଯେଉଁ ସ୍କେଚ୍ ପେନ୍ରେ ଗାର ପକେଇଲି, ତାକୁ କାଟି ଦେଉଛି। ଦେଖ, ବର୍ତ୍ତମାନ କାଟିଦେଲି। ଟିକେ ଲାଗିଯାଇଛି। ହଁ, ଏବେ ଗୋଟେ ପଟ କଟା ହେଇଗଲା, ପୁଣି ଆର ପଟ କଟା ହେଉଛି। ଦେଖ, ତାକୁ ମଧ୍ୟ କାଟିଦେଲି। ବର୍ତ୍ତମାନ ତମେ ୟାକୁ ଯଦି ବ୍ୟବହାର କରିବ, ତାହେଲେ ତମକୁ ଦେଖାଯିବ। ଏହା ଦେଖ, ସମ୍ପୂର୍ଣ୍ଣ ଭାବରେ ଚଷମାଟି ତିଆରି ହେଇଗଲା। ତମେମାନେ ଏଥର ଘରେ ଯାଇ ଚଷମା ତିଆରି କରିବ।